ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି IT ଏବଂ ଜିଏସଟି ରେଡ୍। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ନିର୍ବାଚନ ଆସିଲେ ଏମିତି ରେଡ୍ ହୁଏ, ପୂର୍ବରୁ ବି ନଜିର ରହିଛି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେପଟେ ବିଜେପି କହିଛି, IT ରେଡ୍ ଏକ ରୁଟିନ୍ ୱାର୍କ, ବର୍ଷ ତମାମ ରେଡ୍ ହୁଏ। ଯେଉଁମାନେ IT ଦେଇନାହାନ୍ତି ତାଙ୍କ ଉପରେ ରେଡ୍ ହେଉଛି, ଯଦି ଆମେ ଦେଉନୁ ଆମ ଉପରେ ରେଡ୍ ହେଉ। ବିଜେଡି ଛାଇ ଦେଖି ଡରୁଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ହଁ, ସେ ବିଷୟରେ ଆମେ ବି ଖବର ପାଇଛୁ ଏମିତି ଚାଲିଛି ବୋଲି। ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ନିହାତି ଭାବରେ ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ, ଏସବୁ ଯାହା ଚାଲିଛି।
ରୁଟିନ୍ ୱାର୍କ, IT ସବୁଦିନ ରେଡ଼ ହୁଏ, ଏଥିରେ କ'ଣ ଅଛି? କେଉଁଦିନ ରେଡ଼ 365 ଦିନ, କେଉଁଦିନ ରେଡ଼ ନ ହେଉଛି ଆଇଟିର। ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି। କରନ୍ତୁ। ଯେଉଁମାନେ IT ଫାଇଟି ଅନ୍ୟାନ୍ୟ ଜିନିଷ, ଯେଉଁମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ହେବ, ଟିକସ ଦେଉନାହାନ୍ତି, ଫାଙ୍କୁଛନ୍ତି, ସେମାନେ ଦଣ୍ଡନୀୟ।